ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଗଞ୍ଜାମ ଧରାକୋଟ ବ୍ଲକର ଜାହାଡ଼ା ଗାଁରୁ ୩ ଦିନରେ ୩ ଜଣଙ୍କ ମୃତ୍ୟୁ ପରେ ସଂକ୍ରମଣ ରୋକିବାକୁ ତତ୍ପରତା। ଗାଁକୁ ୫ ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କଲେ ସରପଞ୍ଚ ସୁଲତା ବେହେରା। ମୃତକ ୩ ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ବେଳେ ମୃତ୍ୟୁ ହୋଇଥିଲା। ମୃତକଙ୍କ ଭିତରେ ଧରାକୋଟ ବ୍ଲକର ଉପାଧ୍ୟକ୍ଷ ଥିବା ନେଇ ସୂଚନା ଦେଇଛନ୍ତି ସରପଞ୍ଚ। ପରେ ସଂକ୍ରମଣ ଆଶଙ୍କା ଥିବାରୁ ଜାହାଡ଼ା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ସରପଞ୍ଚ। ଗଞ୍ଜାମ ଧରାକୋଟ ବ୍ଲକର ଜାହାଡ଼ା ଗାଁରୁ ୩ ଜଣଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସଂକ୍ରମଣ ରୋକିବା ପାଇଁ ୫ ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଗାଁକୁ ଘୋଷଣା କରିଛନ୍ତି ସରପଞ୍ଚ। ତେବେ ମୃତକ ୩ ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ବେଳେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତକଙ୍କ ମଧ୍ୟରେ ଧରାକୋଟ ବ୍ଲକର ଉପାଧ୍ୟକ୍ଷ ଥିବା ନେଇ ସୂଚନା ମିଳିଛି। ତେଣୁ ଏହାପରେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ସରପଞ୍ଚ ଏବଂ ୫ ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଗାଁକୁ।
ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି କି ଗତ ୩ ଦିନ ମଧ୍ୟରେ ଧରାକୋଟ ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ସମେତ ୩ ଜଣଙ୍କୁ ଜୀବନହାନି ଘଟିଛି। ବର୍ତ୍ତମାନ ବିଶ୍ୱବ୍ୟାପୀ କରୋନା ରୋଗ ଜଡ଼ିତ ମହାମାରୀ ଯୋଗୁଁ ବହୁ ଧନ ଜୀବନ ହାନିର ସମ୍ଭାବନା ଥିବା ହେତୁ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜାହାଡ଼ା ଗ୍ରାମକୁ ଆଜିଠାରୁ ଅର୍ଥାତ୍ 27/6/2020 ତାରିଖ ଅପରାହ୍ନ 1 ଘଣ୍ଟିକା ଠାରୁ ଆସନ୍ତା 2/7/2020 ତାରିଖ ଅପରାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଗଲା।
ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ଭବିଷ୍ୟତରେ ଏହାକୁ ଆୟତ୍ତ କରିବା ପାଇଁ ଏଭଳି କଠିନ ପରିସ୍ଥିତି ବା କଠିନ ପଦକ୍ଷେପ ନେବା ପାଇଁ ପ୍ରଶାସନ ତରଫରୁ ସହଯୋଗ ମାଗିଛୁ। ଏ ବିଷୟ ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ସମସ୍ତଙ୍କୁ ଅବଗତ କରିଛୁ। ଅନୁରୋଧ କରୁଛୁ ଜନସାଧାରଣ ଏଥିରେ ସହଯୋଗ କରିବେ। ଆଗାମୀ 2 ତାରିଖ ପର୍ଯ୍ୟନ୍ତ ଯେହେତୁ କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା କରାଯାଇ ସମଗ୍ର ଗ୍ରାମକୁ ବାରିକେଡ୍ କରାଯାଇଛି, ତେଣୁ କେହି ମଧ୍ୟ ବାହାରକୁ ବାହାରିବେ ନାହିଁ।
ଅଜିତ ଦାସ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଅଜିତ, ଆଜି ଦିନ ଗୋଟାଏରୁ କହିପାରିବା ଆସନ୍ତା ୫ ଦିନ ପାଇଁ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଜାହାଡ଼ା ଗାଁକୁ କେମିତି କଣ ପଦକ୍ଷେପ ନିଆଯାଉଛି, ସାନିଟାଇଜେସନ କଥା କଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ୱାତୀ, କୁହାଯାଇପାରିବ ଜାହାଡ଼ା ଗ୍ରାମ ପଞ୍ଚାୟତର କେବଳ ଜାହାଡ଼ା ଗାଁକୁ ୫ ଦିନ ପାଇଁ ସଟଡାଉନ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଛନ୍ତି ସେଠାକାର ସ୍ଥାନୀୟ ମହିଳା ସରପଞ୍ଚ। ତେବେ ଏଠାରେ ଗୋଟାଏ କଥା କୁହାଯାଇପାରିବ ସ୍ୱାତୀ, ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଧରାକୋଟର ଜାହାଡ଼ା ଗ୍ରାମରେ ଯୋଉ ରହିଥିଲେ ଧରାକୋଟ ବ୍ଲକର ବ୍ଲକ ଉପାଧ୍ୟକ୍ଷ, ତାଙ୍କର ମୃତ୍ୟୁ ଘଟିବା ପରେ ପ୍ରେସ ଇସ୍ତାହାର ମଧ୍ୟ ପ୍ରକାଶ କରିଛନ୍ତି ସେଠାକାର ସରପଞ୍ଚ ଏବଂ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଏଭଳି ପଦକ୍ଷେପ ନେଇବା ସହିତ ସମ୍ପୂର୍ଣ୍ଣ ୫ ଦିନ ପାଇଁ ଗାଁକୁ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଛି ଏବଂ ନଦୀ, ପୋଖରୀ, ଗାଡ଼ିଆରେ ଗାଧୋଇବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ସ୍ୱାତୀ।
ଧନ୍ୟବାଦ ଅଜିତ ବର୍ତ୍ତମାନ ସୂଚନା ପାଇଁ। ଗାଁକୁ ୫ ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ଆଜି ଦିନ ଗୋଟାଏରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଦିନ ଗୋଟାଏ ପର୍ଯ୍ୟନ୍ତ ଜାହାଡ଼ା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି, ଯେହେତୁ ୩ ଦିନରେ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏପଟେ ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ। ଗଞ୍ଜାମର ଆଉ ଜଣେ କରୋନା ଆକ୍ରାନ୍ତଙ୍କର ହୋଇଛି ମୃତ୍ୟୁ। ପ୍ରାଣ ହରାଇଥିବା ବ୍ୟକ୍ତି ଜଣେ 68 ବର୍ଷୀୟ ପୁରୁଷ। ସେ ମଧୁମେହ, ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଉ ଏହାକୁ ମିଶାଇ ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ରାଜ୍ୟରେ ଏଯାଏ କରୋନା ନେଲାଣି 18 ଜଣଙ୍କ ଜୀବନ। ସେପଟେ ରାଜ୍ୟରେ ଆଜି 14 ଜିଲ୍ଲାରୁ ଆଉ 170 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 143 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ 27 ଜଣ ହେଉଛନ୍ତି ଲୋକାଲ କେସ୍। ଏଥିରୁ ଗଞ୍ଜାମରୁ ସର୍ବାଧିକ 58 ଜଣ ଥିବାବେଳେ ନବରଙ୍ଗପୁର ଓ ଖୋର୍ଦ୍ଧାରୁ 19 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଓ ଗଜପତିରୁ 16 ଜଣ ଲେଖାଏଁ, କଟକରୁ 14, ପୁରୀ ଓ କେନ୍ଦ୍ରାପଡ଼ାରୁ 6 ଜଣ ଲେଖାଏଁ, ମାଲକାନଗିରିରୁ 5, ଯାଜପୁର ଓ ନୟାଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 2, ବରଗଡ଼ ଓ କୋରାପୁଟରୁ ଜଣେ ଲେଖାଏଁ ନୂଆ କରୋନା ସଂକ୍ରମିତ ବାହାରିଛନ୍ତି। ଅମ୍ଫନ ପୁନରୁଦ୍ଧାର କାମ ପାଇଁ ପଶ୍ଚିମବଙ୍ଗ ଯାଇଥିବା ଏନ୍ଡିଆର୍ଏଫ୍ର ଆଉ ଜଣେ ଯବାନ ବି ପଜିଟିଭ୍ ବାହାରିଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6350କୁ ବଢ଼ିଛି। ଏଥିରୁ 1903 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି ବର୍ତ୍ତମାନ।
କଟକ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆଜି ସ୍ଥିତିର ସମୀକ୍ଷା କରିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା କଟକ ଜିଲ୍ଲାର କରୋନା ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ସମୀକ୍ଷା ବୈଠକ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲେ ବି ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ବି ବଢ଼ୁଛି। ଏହା ବ୍ୟତୀତ କରୋନା ମୁକାବିଲା ନେଇ ଜିଲ୍ଲା ପ୍ରଶାସନର କାର୍ଯ୍ୟ ସନ୍ତୋଷଜନକ ଥିବା କହିଛନ୍ତି ସୌରଭ ଗର୍ଗ। ସେପଟେ କଟକ ସହରରେ ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ତାହା ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଏହି ସମୀକ୍ଷା ବୈଠକରେ police commissioner, Cuttack DCP, CMC commissioner ଏବଂ ଏସ୍ସିବି ମେଡିକାଲର ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଏଇଠି ସମୀକ୍ଷା କରିଥିଲୁ। କଟକର ଜିଲ୍ଲାପାଳ ଥିଲେ, କମିଶନର ପୋଲିସ ଥିଲେ, ଅନ୍ୟ ସିନିୟର ଅଫିସର୍ସ ଥିଲେ। ଆଗାମୀ ଦିନରେ କ'ଣ ଆମେ କରିବୁ ସେଇଟା ମଧ୍ୟ ଡିସ୍କସ୍ କରିଥିଲୁ। ମୋର କେବଳ ଗୋଟେ ଆହ୍ୱାନ ରହିବ କି ସମସ୍ତେ ଲୋକମାନେ ସଚେତନ ରହିବେ।
କୋଭିଡର ଯେଉଁ ସ୍ଥିତି ରହିଛି କଟକ ଜିଲ୍ଲାରେ, ଆମର ପୁରା ନିୟନ୍ତ୍ରଣାଧୀନ ରହିଛି ଏବଂ ମାତ୍ର 80 ଜଣ ବର୍ତ୍ତମାନ ପଜିଟିଭ ଲୋକ, 82 ଜଣ ସେମାନେ ଟେଷ୍ଟିଂ, ବର୍ତ୍ତମାନ ସେମାନେ ଚିକିତ୍ସାଧୀନ ଅଛନ୍ତି, ବାକି ସମସ୍ତେ ନିରୋଗ ଅଛନ୍ତି।
କରୋନା ସ୍ଥିତି ବିଗୁଡୁଛି, ସ୍ଥିତି ଅଣାୟତ୍ତ ହେଉଛି। ଲକଡାଉନ ପରେ ଅନଲକ୍ ହେଲା, କିନ୍ତୁ ରାଜ୍ୟରେ କରୋନା ମୁକାବିଲା ପାଇଁ ମାସେ ହେଲା 11ଟି ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ ଲାଗୁ କରି ଆସୁଛନ୍ତି ରାଜ୍ୟ ସରକାର। ଏବେ ସ୍ଥିତିକୁ ନଜରରେ ରଖି ଅନ୍ୟ କେତେକ ସ୍ଥାନରେ ଏହି କଟକଣା ଅବଧିକୁ ବଢ଼ାଯାଇଥିବା ବେଳେ ଆଉ କେତେକ ସ୍ଥାନରେ ନୂଆ ଲାଗୁ ହୋଇଛି କଟକଣା। ଆଜି 11ଟି ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ ଜାରି ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବି ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଥିବା ବେଳେ ପାଟ୍ରୋଲିଂ କରୁଛି। ନିୟମ ଉଲ୍ଲଂଘନ କରୁଥିବା କିଛି ଲୋକଙ୍କଠୁ ଜୋରିମାନା ଆଦାୟ କରୁଛି ପୋଲିସ। ଏପଟେ ଆଜିଠୁ 4 ଦିନ ଯାଏ ସଟ୍ଡାଉନ ବ୍ରହ୍ମପୁର ସହର। ପ୍ରଥମ ଦିନରେ ସହରର ରାସ୍ତାଘାଟ ଥିଲା ସୁନସାନ। କେବଳ ସ୍ୱାସ୍ଥ୍ୟ ସେବା ଓ କ୍ଷୀର ବଣ୍ଟନରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ସହରରେ ଯାତାୟାତ କରିଥିଲେ। ସହରବାସୀ ସଟ୍ଡାଉନ ନିୟମକୁ ମାନିଛନ୍ତି। ସେପଟେ ସହରରେ ଗଠିତ ହୋଇଥିବା 70ଟି ସ୍ୱାସ୍ଥ୍ୟ ଟିମ୍ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଥର୍ମାଲ ସ୍କ୍ରିନିଂ କରିଛନ୍ତି।
ବ୍ରହ୍ମପୁରରେ 4 ଦିନିଆ ସଟ୍ଡାଉନ, ସମ୍ପୂର୍ଣ୍ଣ ସହର ଖାଁ ଖାଁ। ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ। ସହରର ପ୍ରମୁଖ ଛକ ଏବଂ ପ୍ରବେଶ ପଥରେ ପୋଲିସର ଜୋରଦାର ଚେକିଂ। କେବଳ ମେଡିକାଲ ଏବଂ କ୍ଷୀର ବଣ୍ଟନ କାର୍ଯ୍ୟରେ ନିୟୋଜିତ ଲୋକଙ୍କୁ ଅନୁମତି ଦେଇଥିଲା ପୋଲିସ। ଜିଲ୍ଲା ପ୍ରଶାସନର ନିୟମକୁ ସ୍ୱାଗତ କରିବା ସହ ଏହାଦ୍ୱାରା କରୋନା ସଂକ୍ରମଣ କମିପାରିବ ବୋଲି ସହରବାସୀ କହିଛନ୍ତି।
ସଟ୍ଡାଉନ୍ ଫଳରେ ଯେଉଁ ତାର ଯେଉଁ ସଂକ୍ରମଣର ପରିଧିଟା ଯୋଡ଼ି ହେଉଥିଲା, ସେ ଯୋଡ଼ି ଆଉ ଯୋଡ଼ି ହେବନି। ଏ ପରିଧି ଭାଙ୍ଗିଯିବ। ଭାଙ୍ଗିଯିବା ଫଳରେ ଆହୁରି ସଂକ୍ରମିତଟାକୁ କମେଇ ହେବ। ସେଥିପାଇଁ ଏ ଯେଉଁ ସଟ୍ଡାଉନ୍ କରିଛନ୍ତି, ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସଟ୍ଡାଉନଟା ନିହାତି ଯୁକ୍ତିଯୁକ୍ତ, କାହିଁକି ଲୋକମାନେ ଯେତିକି ପାଳନ କରିବା କଥା ସେତିକି ଅନୁପାତରେ କରୁନାହାନ୍ତି। ସରକାର ଟିକେ ସ୍କୋପ୍ ଦେଲେ ଲୋକମାନେ ତାଠୁ ଅଧିକ ଫାଇଦା ଉଠାଉଛନ୍ତି।
ସଟ୍ଡାଉନର 4 ଦିନରେ ସମସ୍ତେ ଘରେ ରହିବେ। ତେଣୁ ଏହି ସମୟରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ ଗଠନ ହୋଇଛି 70ଟି ସ୍ୱାସ୍ଥ୍ୟ ଟିମ୍। ଏହି ଟିମ୍ ଆଜି ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ଏହି ଟିମ୍ରେ ଅଛନ୍ତି ଏଏନ୍ଏମ୍, ଆଶା, ଅଙ୍ଗନବାଡି, ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତର। ଯେଉଁମାନଙ୍କ ଶରୀରର ତାପମାତ୍ରା 100ରୁ ଅଧିକ ଅଛି ଏବଂ କରୋନା ଲକ୍ଷଣ ବାହାରୁଛି, ସେମାନଙ୍କୁ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଉଛି। ପୂର୍ବରୁ 3ଟି ପର୍ଯ୍ୟାୟରେ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ଶତାଧିକ ପଜିଟିଭ ବାହାରିଥିଲେ।
ସମସ୍ତଙ୍କ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ଆମେ ଥର୍ମାଲ ସ୍କ୍ରିନିଂ ସହିତ NCD screening ଆଉ ଯାହାର ଟ୍ୟୁବରକୁଲୋସିସ୍ କିମ୍ବା ଫିଭର ଯାହାର ଅଛି, ଆମେ ଖାଲି ସେ ନର୍ମାଲ ସେତିକି ସ୍କ୍ରିନିଂ କରିବୁ।
ଯାହାର ବି ସେଇ ଭିତରୁ ଯଦି କିଛି ଚିହ୍ନ ଲକ୍ଷଣ କିଛି ଦେଖାଗଲା, ଆମେ ଗୋଟେ ଫାଇଣ୍ଡ ଆଉଟ୍ କରି ତାକୁ ଗୋଟେ ଆମେ ଲେଖୁଛୁ, ତାଙ୍କର କଣ୍ଟାକ୍ଟ ନମ୍ବର ଲେଖୁଛୁ, ସେ ଲୋକର ଡିଟେଲ୍ସ ସବୁ ନେଉଛୁ, ତାକୁ କ'ଣ ହେଉଛି ବୋଲି। ଯଦି କିଛି ସସ୍ପେକ୍ଟ କେସ୍ ବାହାରିବ, ତାହେଲେ ଆମେ ଆମର ଉପରିସ୍ଥ କର୍ମଚାରୀଙ୍କୁ କହିକି ତାଙ୍କୁ RR team ମାଧ୍ୟମରେ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ।
ସେପଟେ ବ୍ରହ୍ମପୁର ସହର ସମେତ ବିଭିନ୍ନ ଗ୍ରାମାଞ୍ଚଳରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗ୍ରାମାଞ୍ଚଳର ଲୋକଙ୍କୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ ସହରାଞ୍ଚଳ ଆସିବା ପାଇଁ ବାରଣ କରିଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମରେ କରୋନା ମୁକାବିଲା ପାଇଁ ଲୋକଙ୍କୁ ଆହୁରି କଡ଼ା ନିୟମ ପାଳନ କରିବାକୁ କହିଛି ଜିଲ୍ଲା ପ୍ରଶାସନ। ଆସନ୍ତା 15 ଦିନ ପର୍ଯ୍ୟନ୍ତ କଟକଣା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗ୍ରାମାଞ୍ଚଳର ଲୋକେ ଅତି ଜରୁରୀ କାମ ନଥିଲେ ସହରାଞ୍ଚଳକୁ ନ ଆସିବା ପାଇଁ କହିଛନ୍ତି ଜିଲ୍ଲାପାଳ। ଟ୍ୱିଟ୍ କରି ଲୋକଙ୍କୁ ଆବେଦନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏପଟେ ଗଜପତି ଜିଲ୍ଲାରେ ବି ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ମାସେ ତଳେ ଜିଲ୍ଲାରେ ଜଣେ ବି କରୋନା ଆକ୍ରାନ୍ତ ନଥିବା ବେଳେ ଏବେ 411 ଜଣ ଆକ୍ରାନ୍ତ। ବିଶେଷ କରି ଗତ 10 ଦିନ ଭିତରେ ସଂଖ୍ୟା କ୍ରମାଗତ ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ଭିତରୁ 86% ହେଉଛନ୍ତି ପାରଳାଖେମୁଣ୍ଡି ସହରର ଗୋସାଣୀ ଏବଂ ଗୁମ୍ମା ବ୍ଲକର। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଏହିସବୁ ଅଞ୍ଚଳକୁ ଆସନ୍ତାକାଲିଠୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛି। ଏ ସମୟରେ କେବଳ ସ୍ୱାସ୍ଥ୍ୟ ସେବା ଏବଂ କ୍ଷୀର ବିକ୍ରି ଦୋକାନକୁ ବାଦ୍ ଦେଲେ ଅନ୍ୟ ସବୁ ସେବା ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଅନ୍ୟ 5ଟି ବ୍ଲକ ଏହି କଟକଣାରୁ ମୁକ୍ତ ରହିଛି। ତେବେ ସଟ୍ଡାଉନ୍ ହେବାକୁ ଥିବା ଅଞ୍ଚଳରେ ଆଜି ରାତି 9ଟା ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରହିବ। ଏ ସମୟରେ ଲୋକେ ସେମାନଙ୍କ ପାଇଁ ଆବଶ୍ୟକ ଜିନିଷପତ୍ର କିଣାବିକା କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଏପଟେ ଭୁବନେଶ୍ୱରକୁ ନେଇ କରୋନାକୁ ନେଇ ଆଉ ଏକ ବଡ଼ ଖବର। ଭୁବନେଶ୍ୱରରେ ଆଉ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 9 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରୁ। 10 ଜଣ ସୁସ୍ଥ ହୋଇଥିବା ବେଳେ ହୋମ୍ କ୍ୱାରେଣ୍ଟାଇନ୍ରୁ ଜଣେ ଏବଂ ସ୍ଥାନୀୟ ଅଞ୍ଚଳରୁ 8 ଜଣ ପଜିଟିଭ ବାହାରିଛନ୍ତି। ଭୁବନେଶ୍ୱରରେ କରୋନା ପଜିଟିଭ ସଂଖ୍ୟା ବର୍ତ୍ତମାନ 283କୁ ବୃଦ୍ଧି ପାଇଛି। 283 ପଜିଟିଭରୁ 3 ଜଣଙ୍କର ମୃତ୍ୟୁ ହୋଇଛି, 148 ଜଣ ସୁସ୍ଥ ହୋଇଛନ୍ତି ଏବଂ 131 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ ଏୟାରପୋର୍ଟ କଲୋନୀର ଦିଲ୍ଲୀ ଫେରନ୍ତା 26 ବର୍ଷୀୟ ମହିଳା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶିରିପୁର ଲକ୍ଷ୍ମୀ ବଜାର ବସ୍ତିର 2 ମହିଳା ଏବଂ 2 ପୁରୁଷ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏକ ଘରୋଇ ହସ୍ପିଟାଲର 3 ଜଣ ପୁରୁଷ କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆରବିଆଇ ଅଫିସ ନିକଟରୁ ଜଣେ 52 ବର୍ଷୀୟ ସିକ୍ୟୁରିଟି ଗାର୍ଡ ବି ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୋଟ 8 ଜଣ ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରେ। ସମୁଦାୟ 9 ଜଣ ଏବଂ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 8 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ କରୋନା ପଜିଟିଭ ସଂଖ୍ୟା ବର୍ତ୍ତମାନ 283କୁ ବୃଦ୍ଧି ପାଇଛି ଏହାକୁ ମିଶାଇ। ସୁମନ୍ତ ସୁନ୍ଦରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସୁମନ୍ତ, ଗୋଟିଏ ସମୟରେ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରରୁ, କଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ?
କିଛି ସମୟ ଆଗରୁ ବିଏମସି ଏସବୁ ଘୋଷଣା କରିବା ପୂର୍ବରୁ ହଠାତ୍ ଯୋଉ ଲକ୍ଷ୍ମୀ ବଜାର ବସ୍ତି ରହିଛି ଓୟୁଟି ନିକଟ, ଶିରିପୁର ନିକଟ ପାଖରେ, ସେତେବେଳେ ବିଏମସିର ଗୋଟିଏ ଟିମ୍ ପହଞ୍ଚିଥିଲା ଏବଂ ସେଠି ମଧ୍ୟ ଯଦିବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇନି, କିନ୍ତୁ 52ଟି ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟାରିକେଡ ଫର୍ମାଟରେ ରଖାଯାଇଛି। ଏଇଥିପାଇଁ ଯେତେବେଳେ ସେଠୁ 9 ଜଣଙ୍କୁ ନିଆଗଲା, ବିଭିନ୍ନ ମେଡିକାଲରେ ତାଙ୍କୁ ଟେଷ୍ଟ କରାଯାଇଛି ଏବଂ ତାରି ଭିତରେ ଆସିଛି 4 ଜଣଙ୍କର କେସ୍ ଆସିଛି ପଜିଟିଭ, ଯାହା ବର୍ତ୍ତମାନ ଲୋକାଲ କଣ୍ଟାକ୍ଟ କେସ୍ ମାଧ୍ୟମରେ। ତେଣୁ ଏମାନେ ସବୁ ଲକ୍ଷ୍ମୀ ବଜାର ବସ୍ତିର 4 ଜଣ, ତା ଭିତରେ ଅଛନ୍ତି 31 ବର୍ଷର ଜଣେ ଅଛନ୍ତି, 38 ବର୍ଷର ଜଣେ ମହିଳା ଅଛନ୍ତି, 50 ବର୍ଷ ଏବଂ 18 ବର୍ଷର ଜଣେ ମେଲ୍ ଅଛନ୍ତି। ଏମାନେ ସମସ୍ତେ ଶିରିପୁର ଲକ୍ଷ୍ମୀ ବଜାର ବସ୍ତିର। ତେଣୁ ଏହାର ଭିତରେ କିଭଳି ଭାବରେ ସେଠୁ ସଂକ୍ରମଣ ଅଧିକ ନ ବ୍ୟାପିବ ସେଥିପାଇଁ ବିଏମସି ମଧ୍ୟ ପୁରା ତତ୍ପର ଅଛି ଏବଂ ଏଥିପାଇଁ ମଧ୍ୟ ବ୍ୟାରିକେଡ କରାଯାଇ ବା କଣ୍ଟେନମେଣ୍ଟ କରାଯାଇ ଲୋକଙ୍କୁ ସେଠି ରଖାଯାଇଛି। କିନ୍ତୁ ଗୋଟାଏ ଦିନରେ ଯେହେତୁ 9ଟି କେସ୍ ଆସିଛି, ଗୋଟିଏ ହେଉଛି ହୋମ୍ କ୍ୱାରେଣ୍ଟାଇନ୍ କେସ୍, 26 ବର୍ଷ ଜଣେ ମହିଳା ଏୟାରପୋର୍ଟ କଲୋନୀର। ବାକି ଅନ୍ୟ ଯଦି ଆମେ ଦେଖିବା, ଯଦି ଲୋକାଲ କଣ୍ଟାକ୍ଟ କେସ୍ ମାଧ୍ୟମରେ ଯୋଉ 8ଟି ରହିଛି ତା ଭିତରେ ଅଛି ଗୋଟିଏ କେସ୍ 52 ବର୍ଷର ଜଣେ ମହିଳା ଅଛନ୍ତି, ଯୋଉ ଯିଏ ଅଛନ୍ତି ନେଟିଭ ଅଫ ଅଦର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଏବଂ ତା ସାଙ୍ଗରେ ଅଛନ୍ତି 3ଟି କେସ୍, ଯାହା ତା ଭିତରେ ଅଛନ୍ତି 38 ବର୍ଷର ଜଣେ ଏବଂ 42 ବର୍ଷର ଜଣେ ଏବଂ 41 ବର୍ଷର ଜଣେ ପୁରୁଷ ଅଛନ୍ତି। ତେଣୁ ମୋଟାମୋଟି ଆମେ କହିବା 9ଟି କେସ୍ ବର୍ତ୍ତମାନ ଗୋଟିଏ ଦିନରେ ଆସିଛି, ଯାହାକୁ ନେଇକି ମଧ୍ୟ ବିଏମସି ବିଭିନ୍ନ ଜୋନାଲ ଯୋଉ ରହିଛି ୱାର୍ଡ କମିଟି କରିକିରି କିଭଳି ଭାବରେ ଲୋକଙ୍କୁ ଅଧିକ ଆୱାର କରିହେବ, ଲୋକଙ୍କୁ ସଚେତନ କରାଇବ, ସେଥିପାଇଁ ମଧ୍ୟ ସବୁପ୍ରକାର ବ୍ୟବସ୍ଥା କରିଛି।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଭୁବନେଶ୍ୱରରେ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଜଣେ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 8 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହା ପରେ ପରେ ବିଏମସି ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି। ସଟ୍ଡାଉନର ପ୍ରଭାବ ଆଜି କଟକରେ ବି ଦେଖିବାକୁ ମିଳିଛି। ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ କିଛି ମାତ୍ରାରେ ଥିଲା। କମ୍ ସଂଖ୍ୟକ ଲୋକଙ୍କୁ ଘରୁ ବାହାରୁଥିବା ଦେଖିବାକୁ ମିଳିଥିଲା। ଯେଉଁମାନେ ବି ବାହାରୁଥିଲେ ସେମାନଙ୍କୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ଚେକପୋଷ୍ଟରେ ଅଟକାଯାଉଥିଲା। ସେପଟେ କଟକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ବି ଯାନବାହନ ଚଳାଚଳ କମ୍ ଥିଲା।
କେବଳ ମାଲବାହୀ ଟ୍ରକ୍ଗୁଡ଼ିକୁ ବାଦ୍ ଦେଲେ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିଗୁଡ଼ିକ କାଁ ଭାଁ ଦେଖିବାକୁ ମିଳିଥିଲା।
ପଚାରିଲେ କୋଉଠି ଆସିଛ ବୋଲି, ଆମେ କହିଲୁ ଗୋପରେ ଆସିଛୁ, ଆଚାର୍ଯ୍ୟ ହରି ଅଛି କ୍ୟାନ୍ସର ହସ୍ପିଟାଲ। ଆମେ ଆଇଛୁ ଆଜି ଡାକ୍ତରଙ୍କ ବାରି ଶନିବାର, ଡାକ୍ତର କହିଛନ୍ତି ଦେଖା କରିବାକୁ।
ସାର୍, ପେସେଣ୍ଟ ପାସ୍ ବି ଆଣିକି ଆଇଛୁ ସାର୍ ଭୁବନେଶ୍ୱରରୁ, ରେଫରେନ୍ସ କଣ୍ଟ୍ରୋଲ। ସାର୍ ରଖିଲେ ତ ସାର୍, ମୋ ପାଖରେ ପାସ୍ ଅଛି, ମୁଁ ତ ମେଡ଼ିସିନ ପାଇଁ ଯାଉଛି, ଅଟକେଇଲେ ସାର୍।
ନୟାଗଡ଼ରେ କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍। ସଟ୍ଡାଉନ୍ ବେଳେ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଅମାନିଆଙ୍କୁ ରୋକିବା ପାଇଁ ନୟାଗଡ଼ ଟ୍ରାଫିକ୍ ଛକରୁ ଆରମ୍ଭ କରି ସହରର ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ଚେକିଂ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ନିୟମ ଉଲ୍ଲଂଘନକାରୀଙ୍କଠୁ ଫାଇନ୍ ଆଦାୟ କରୁଛି ପୋଲିସ। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କୁ ରାସ୍ତାରେ ଯାତାୟାତ ପାଇଁ ଅନୁମତି ମିଳିଛି।
ଶେଷ ତାରିଖ ପର୍ଯ୍ୟନ୍ତ ଆପଣଙ୍କର ୱିକେଣ୍ଡ ସଟଡାଉନ୍ ରହିବ, ଯେଉଁଟା ସଟରଡେ ସଣ୍ଡେ, ସେଇଟାକୁ ନୟାଗଡ଼ରେ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆହେଇଥିଲା ଆଉ ତା ପାଳନ କରାଯାଉଛି। ସକାଳୁ ବି ମଧ୍ୟ ପୋଲିସ ଫୋର୍ସ ସେମାନେ ଠିଆ ହେଇକି ପ୍ରପର ଚେକିଂ କରୁଛନ୍ତି। ସବୁ ଦୋକାନ ବଜାର ବନ୍ଦ ଅଛି। ଜିଲ୍ଲା ପ୍ରଶାସନ ବି ଆଉ ଗୋଟିଏ ପଦକ୍ଷେପ ନେଇଛନ୍ତି, ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଯେଉଁ ଦୋକାନ ବଜାର ଗୁଡ଼ାକ ଖୋଲା ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେଇଟାକୁ ବି ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି ଆଉ କଡ଼ା ଏନଫୋର୍ସମେଣ୍ଟ ବି କରାଯାଉଛି।
ଆମେ ପୋଲିସ ଆମ ଡ୍ୟୁଟି କରୁଛୁ। କିଛି ଅମାନିଆ ବଦମାସିଆ ଗାଲୁଆ ଲୋକ ସେ ମାନୁନାହାନ୍ତି, କେସ୍ ହେଉଛି ତାଙ୍କ ବିରୁଦ୍ଧରେ, ଫାଇନ୍ ଦେଉଛନ୍ତି, ସେମାନେ ମାନୁନାହାନ୍ତି। କ'ଣ କରିବୁ? ତାଙ୍କରି ମାନଙ୍କ ପାଇଁ ତ ଆମେ ଖରାରେ ଡ୍ୟୁଟି କରୁଛୁ। ଅମାନିଆ ଗୋଟେ ସାବାଡ଼ କରିବା ପାଇଁ ଧରପଗଡ଼ ଚାଲିଛି, ଜୋରଦାର ଚାଲିଛି।
କରୋନା ଦିନକରେ ରେକର୍ଡ 18,552 ପଜିଟିଭ ଚିହ୍ନଟ ସହ 5 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 5,08,953ରେ ପହଞ୍ଚିଥିବା ବେଳେ ଆଉ 384 ଜଣ ଆଖି ବୁଜିଛନ୍ତି। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 15,685କୁ ବୃଦ୍ଧି ପାଇଛି। ସେପଟେ ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଲଗାତାର ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ଆଉ 175 ଜଣଙ୍କ ମୃତ୍ୟୁର ରିପୋର୍ଟ ଆସିଥିବା ବେଳେ ଦିନକରେ 5024 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1.5 ଲକ୍ଷ ଓ ମୃତକଙ୍କ ସଂଖ୍ୟା 7000 ପାର କରିଛି। ସେହିପରି ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 2492, ଆକ୍ରାନ୍ତଙ୍କ ସଂଖ୍ୟା 77,000 ଟପିଛି। ତାମିଲନାଡୁ, ଗୁଜୁରାଟ ଓ ଉତ୍ତରପ୍ରଦେଶରେ ଚିନ୍ତାଜନକ ସ୍ଥିତି ଦେଖିବାକୁ ମିଳିଛି। ଅନ୍ୟ ଖବରକୁ ଆସିବା। ଡକ୍ଟର ଜୋସେଫ ମାର ଥୋମା ମେଟ୍ରୋପଲିଟାନଙ୍କ 90ତମ ଜୟନ୍ତୀ ସମାରୋହରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ କରୋନାର ସ୍ଥିତି ଅନ୍ୟ ବହୁ ଦେଶରୁ ଉନ୍ନତ। ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ଆରୋଗ୍ୟ ହାର ବି ଖୁବ୍ ଭଲ। କିଛି ଲୋକ ଭାରତରେ କରୋନା ଭାଇରସର ଅତ୍ୟନ୍ତ ଖରାପ ପ୍ରଭାବ ପଡ଼ିବ ବୋଲି କହିଥିଲେ, କିନ୍ତୁ ଲକଡାଉନ ଓ ଅନ୍ୟ ପଦକ୍ଷେପଗୁଡ଼ିକ ଫଳରେ ଭାରତରେ ଏହାର ସଫଳତାର ସହ ମୁକାବିଲା କରିଛି। ବିଶ୍ୱରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 1 କୋଟି ହେଲାଣି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 99 ଲକ୍ଷ ପହଞ୍ଚି ସାରିଲାଣି। ଏବେ ସୁଦ୍ଧା 4,96,000ରୁ ଅଧିକ ଲୋକଙ୍କ ଜୀବନ ନେଲାଣି କରୋନା। କରୋନା ପ୍ରଭାବିତ ଦେଶଗୁଡ଼ିକ ତାଲିକାରେ ସବୁଠୁ ଉପରେ ରହିଛି ଆମେରିକା। ଆଉ ଏବେ ସୁଦ୍ଧା ଆମେରିକାରେ 25 ଲକ୍ଷରୁ ଅଧିକ ଲୋକ ସଂକ୍ରମଣର ଶିକାର ହୋଇସାରିଛନ୍ତି। 1,27,000ରୁ ଅଧିକ ଲୋକଙ୍କ ଜୀବନ ନେଲାଣି ଭାଇରସ। ବ୍ରାଜିଲରେ କରୋନାର ଆତଙ୍କ ଥମିନି। ବ୍ରାଜିଲରେ ଗତ 24 ଘଣ୍ଟା ଭିତରେ 46,000ରୁ ଅଧିକ ନୂଆ ସଂକ୍ରମିତ ହୋଇଛନ୍ତି ଚିହ୍ନଟ। 24 ଘଣ୍ଟା ଭିତରେ 1055 ଜଣଙ୍କର ମୃତ୍ୟୁ ବି ହୋଇଛି। କରୋନା ଭାଇରସକୁ ନେଇ ପୁଣି ଥରେ ସାମ୍ନାକୁ ଆସିଛି ଚିନ୍ତାଜନକ ତଥ୍ୟ। ଶୁକ୍ରବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୁହାଯାଇଛି, ଯଦି କରୋନା ଭାଇରସର ଦ୍ୱିତୀୟ ଲହରୀ ଆସିବ ତେବେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇପାରେ। ଏମିତି ଭବିଷ୍ୟବାଣୀ କରିଛନ୍ତି WHO ସଂଗଠନର ଆସିଷ୍ଟାଣ୍ଟ ଡିରେକ୍ଟର ଜେନେରାଲ ରନିରି ଗୁଏରା। 100 ବର୍ଷ ତଳେ ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ସ୍ପାନିଶ ଫ୍ଲୁର ଉଲ୍ଲେଖ କରିଛନ୍ତି ଗୁଏରା। ସେ କହିଛନ୍ତି, 100 ବର୍ଷ ତଳେ ସେପ୍ଟେମ୍ବର ଓ ଅକ୍ଟୋବରରେ ଶୀତ ଦିନେ ଅଧିକ ଭୟାନକ ହୋଇଥିଲା ସ୍ପାନିଶ ଫ୍ଲୁ। ଇଟାଲୀର ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଅବସରରେ ରନିରି ଗୁଏରା କହିଛନ୍ତି, ପ୍ରାୟ 100 ବର୍ଷ ପୂର୍ବରୁ ଆସିଥିବା ସ୍ପାନିଶ ଫ୍ଲୁର ଦ୍ୱିତୀୟ ଲହରୀରେ କୋଟି କୋଟି ଲୋକଙ୍କର ମୃତ୍ୟୁ ହୋଇଥିଲା। ସ୍ପାନିଶ ଫ୍ଲୁ ବି କରୋନା ଭଳି ହିଁ ଲକ୍ଷଣ ଦେଖାଉଥିଲା। ସେତେବେଳେ ବି ଗରମ ଦିନରେ ସଂକ୍ରମଣ କମିଯାଇଥିଲା, କିନ୍ତୁ ପରେ ଏହା ଆଶାତୀତ ଭାବେ ବଢ଼ିଥିଲା। ଏହା ପୂର୍ବରୁ ୟୁରୋପିଆନ୍ ସେଣ୍ଟ୍ରାଲ ବ୍ୟାଙ୍କର ପ୍ରମୁଖ କ୍ରିଷ୍ଟିନ୍ ଲଗାର୍ଡେ ବି ଶୁକ୍ରବାର କହିଥିଲେ, ଯଦି 1918-19ର ସ୍ପାନିଶ ଫ୍ଲୁର ଗତିକୁ ଲକ୍ଷ୍ୟ କରାଯିବ ତେବେ ନିଶ୍ଚିତ ଭାବେ କରୋନାର ଦ୍ୱିତୀୟ ଲହରୀ ଆସିପାରେ। ଏହା ପୂର୍ବରୁ କେତେକ ଗବେଷଣାରେ କୁହାଯାଇଥିଲା, ଗରମ ଯୋଗୁଁ କରୋନା ଭାଇରସର ସଂକ୍ରମଣ ଗତି ଧୀମା ହୋଇଯାଏ, କିନ୍ତୁ ଏହା ଏତେ କମ୍ ନୁହେଁ ଯେ ସଂକ୍ରମଣ ଥମିଯିବ। ଏବେ ସୁଦ୍ଧା ସାରା ବିଶ୍ୱରେ କରୋନାରେ ପ୍ରାୟ 98 ଲକ୍ଷ ଲୋକ ସଂକ୍ରମିତ ହେଲେଣି। 5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଲାଣି ମହାମାରୀ।
ହୀରାକୁଦ ଜଳଭଣ୍ଡାରରୁ ମହାନଦୀରେ ନିଷ୍କାସିତ ହୋଇଥିବା ପାଣି ଆସନ୍ତାକାଲି ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ନିଷ୍କାସିତ ଜଳର ପରିମାଣ ବହୁତ କମ୍ ଥିବାରୁ, ମହାନଦୀ ଓ ଶୁଖିଲା ଥିବାରୁ ଏହାର ସେମିତି କୌଣସି ପ୍ରଭାବ ଦେଖାଯିବ ନାହିଁ। ଆସନ୍ତାକାଲି ମୁଣ୍ଡଳି ଦେଇ ପ୍ରାୟ 71,000 କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ବର୍ଷା ପୂର୍ବରୁ କଟକ ଦେଇ ଯାଇଥିବା ମହାନଦୀରେ ଉଭୟ ପଟର ବନ୍ଧକୁ ଯାଞ୍ଚ କରାଯାଇଛି। ତେଣୁ ପାଣି ବଢ଼ିଲେ ବି କୌଣସି ସମସ୍ୟା ଦେଖାଯିବ ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, କାରଣ ବହୁ ଆଗରୁ ଆମର ଯେଉଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଇଞ୍ଜିନିୟର୍ସ ମାନେ ଯାଇକି ସେମାନେ ବନ୍ଧବାଡ଼ ସବୁ ଟେଷ୍ଟିଂ ତାକୁ ନିରୀକ୍ଷଣ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ବେଆଇନ ଭାବେ ମୂଲ୍ୟବାନ ଶାଳ ଜଙ୍ଗଲ କାଟି ସଫା କରିଦେଲେ ଗ୍ରାମବାସୀ, କିନ୍ତୁ ଜାଣିପାରିଲେନି ବନ ବିଭାଗ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂତନ ଜଙ୍ଗଲ ସୃଷ୍ଟି କରୁଛନ୍ତି, କିନ୍ତୁ ସଚେତନତା ଅଭାବରୁ ଖେଳ ପଡ଼ିଆ ନାଁରେ ଜଙ୍ଗଲର ଗଛକୁ କାଟି ଦିଆଗଲା। ଠାକୁରମୁଣ୍ଡା ବନାଞ୍ଚଳର ଚିରୁପଦା ଗାଁର କୁମ୍ଭାର ସାହି ନିକଟରେ ଥିଲା ପ୍ରାୟ 1 ଏକରରୁ ଅଧିକ ପରିମିତ ଶାଳ ଜଙ୍ଗଲ। ହେଲେ ଲକଡାଉନ ସମୟରେ ଗଛକୁ କାଟି ସଫା କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ବର୍ତ୍ତମାନ ସେଠାରେ କେବଳ ଗଛର ମୂଳ ଗୁଡ଼ିକ ରହିଛି। ହେଲେ ଏ ନେଇ ବନ ବିଭାଗ ଅଧିକାରୀ କିପରି ଜାଣିପାରିଲେନି, ସେ ନେଇ ପ୍ରଶ୍ନ ଉଠିଛି। ତେବେ କୌଣସି ସୂତ୍ରରୁ ବିଭାଗ ଖବର ପାଇ କଟାଯାଇଥିବା ଅଳ୍ପ କିଛି ଶାଳ ଗଛର ଗଣ୍ଡିକୁ ସେଠାରେ ଜବତ କରିଛି।
ଏଟା ତ ନିଶ୍ଚୟ ଡିପାର୍ଟମେଣ୍ଟର ନେଗ୍ଲିଜେନ୍ସ, ନହେଲେ ଗୋଟେ ଏକର କାଟିଲା ଭିତରେ ବି କେମିତି ତାଙ୍କ ଇନଫର୍ମର ଇନଫର୍ମେସନ ଦେଇନି ବା ଦେଇଥିଲେ ବି ଏ କାହିଁକି ଗାର୍ଡ ଇନ୍ ଟାଇମ୍ ଯାଇକି ପହଞ୍ଚି ନାହାନ୍ତି? ତ ତେଣୁ ଏଟାକୁ ଗୋଟେ ଇନକ୍ୱାରି ହଉ।
କୋଭିଡ ଟାଇମ୍ରେ ଲୋକ ବାହାରିବା କଥା ନୁହେଁ, ଏତେ ଲୋକ ଯାଇ କାଟିଲେ କେମିତି ସେ ଗଛ? ତେଣୁ ବନ ଅଧିକାରୀ ମାନେ କ'ଣ କରୁଥିଲେ, କ'ଣ ଡ୍ୟୁଟି କରୁଛନ୍ତି ସେମାନେ? ମୁଁ କହିବି ସରକାରଙ୍କୁ ଯେଉଁ ପଇସା ପାଉଛନ୍ତି, ଦରମା ପାଉଛନ୍ତି, ଡ୍ୟୁଟି କ'ଣ କରୁଛନ୍ତି ସେମାନଙ୍କୁ? ତେଣୁ ତାଙ୍କୁ ଦଣ୍ଡିତ କରାଯାଉ, ଆଇନ ଅନୁସାରେ ତାକୁ ଇନକ୍ୱାରି କରି ଦଣ୍ଡିତ କରାଯାଉ। ଯେଉଁମାନେ କାଟିଛନ୍ତି ସେମାନେ ଦଣ୍ଡିତ କରାଯାଉ। ମୁଁ ତ କହିବି ଏମାନଙ୍କୁ ଜେଲରେ ପୁରେଇ ଦେବା କଥା।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।